ଆସନ୍ତୁ ଦେଖିବେ ପନିର ଭର୍ତ୍ତାର ରେସିପି। ଆଉ ତାର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ପନିର ମୁଁ ଏମିତି 250 ଗ୍ରାମକୁ ଗ୍ରେଟ୍ କରି ରଖିଦେଇଛି। ତ ବିଟ୍ ପୁରା ଗୋଟେ ବିଟ୍କୁ ଛୋଟ ସାଇଜ୍ର ତାକୁ ଗ୍ରେଟ୍ କରି ରଖିଦେଇଛି। ଗୋଟେ ଗାଜରକୁ ଗ୍ରେଟ୍ କରି ରଖିଛି। ଦୁଇଟି ଛୋଟ ସାଇଜ୍ ଟମାଟରକୁ ପୁରା ବାରିକ କରି କାଟି ରଖିଛି। 2 ଚାମଚ କାଜୁ, 1 ଚାମଚ ଖିସମିସ୍ ଏଠି ରଖିଛି। ବେସିଲ୍ ଲିଫ୍ ଯେଉଁଟାକି ମାର୍କେଟରେ ଏବେ ଆଭେଲେବୁଲ୍ ଇଜି ରହୁଛି, ତ ଆଣିକି ଆପଣମାନେ ତାକୁ ବନେଇ ପାରିବେ। ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ, ଦୁଇଟା ଗ୍ରୀନ୍ ଚିଲିକୁ ମୁଁ ଏମିତି ତାକୁ ଗ୍ରେଟ୍ କରିଦେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ବି ଗ୍ରେଟ୍ କରି ରଖିଛି। ଏତିକିରେ ଆପଣମାନଙ୍କ ପାଇଁ ସୁନ୍ଦର ରେସିପି, ଆପଣମାନେ ରୁଟି ନାନରେ ଖାଇପାରିବେ। ତ ଚାଲନ୍ତୁ ଦେଖିବା ପନିର ଭର୍ତ୍ତା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ। ସେକେଣ୍ଡ ଷ୍ଟେପ୍ରେ ମୁଁ ଗୋଟେ ଏମିତି କଡ଼େଇ ବସେଇ ଦେଉଛି ନନ୍ଷ୍ଟିକ୍ର। ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିଦେଉଛି 5ରୁ 6 ଚାମଚ। ତ ତାକୁ ଟିକେ ସ୍ପ୍ରେଡ୍ କରିଦେଉଛି, ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ସେ ଟିକେ ଗରମ ହେଇଗଲା ଫ୍ରେଣ୍ଡ, ସେଥିରେ ମୁଁ ଗ୍ରୀନ୍ ଚିଲି ଆଡ଼୍ କରିଦେଉଛି। ତାପରେ ପିଆଜର ଗ୍ରେଟ୍ର ପିଆଜ ମୁଁ ତାକୁ ଦେଇକି ଭଲସେ ଭାଜି ଦେଉଛି। ପିଆଜର ଯେମିତି ବାସ୍ନା ଯିବ। ଆପଣମାନେ ଚାହିଁଲେ ଅଦା ରସୁଣ ବି ୟାକୁ ଗ୍ରେଟ୍ କରିକି ବି ଦେଇପାରିବେ, ସେ ବି ଗୋଟେ ପ୍ରକାର ଟେଷ୍ଟ ଲାଗିବ। କିନ୍ତୁ ମୁଁ ଯେଉଁ ଷ୍ଟେପ୍ରେ କହୁଛି ଫ୍ରେଣ୍ଡ, ସେଇ ଷ୍ଟେପ୍ରେ ହିଁ ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ତାକୁ ବେସିକାଲି ରୁଟିରେ ହିଁ ଆପଣମାନେ ଖାଇବେ। ତ ଦେଖନ୍ତୁ, ପିଆଜ ଏମିତି ଭାବରେ ଭାଜି ହେଇଗଲା। ସେଥିରେ ଟମାଟର ଦେଇଦେଉଛି, କାଜୁ କିସମିସ୍ ଆଡ଼୍ କରିଦେଉଛି, ଗାଜର, ବିଟ୍, ସମସ୍ତ ଭେଜିଟେବୁଲ୍ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିବି, ଯେଉଁଟାକି ସବୁ ଭେଜିଟେବୁଲ୍ ଯେମିତି ସିଝିଯିବ। ତ ଏବେ ମୁଁ ବେସିଲ୍ ସିଡ୍ସ ବି ଦେଇଦେଉଛି, ସରି, ବେସିଲ୍ ଲିଫ୍ଟା ଦେଇଦେଉଛି। ସଲ୍ଟ, ଏବେ ସଲ୍ଟ ଆଡ଼୍ କରିଦେଉଛି, ଯେଉଁଟାକି ପରିବା ସିଝିବାରେ ସାହାଯ୍ୟ କରିବ। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତ କିଛି ପାଣି ଦେଇଦେଉଛି। 2 ଚାମଚ ପାଣି ଦେଉଛି ପରିବା ସବୁ ସିଝିବା ପାଇଁ। ତ ଆକୁ ଚାହିଁଲେ ଆ ଦେହରେ ଗ୍ରେଟ୍ କରିଥିବା ବନ୍ଧାକୋବି ବି ଗ୍ରେଟ୍ କରିଥିବା ଦେବେ, କିନ୍ତୁ ଗୋଟେକିଆ ଦେବେନି, ଯେଉଁଠି ପାଟିକି ଜମା ବି ଭଲ ଲାଗିବନି ଭର୍ତ୍ତାରେ। ଯେହେତୁ ଭର୍ତ୍ତା ଅଛି, ତ ଆମକୁ ସେଇଭଳିଆ ହିଁ ଭର୍ତ୍ତା ଭଳି ସବୁ ଜିନିଷ ଭେଜିଟେବଲ୍ ହେରିକା କରିବାକୁ ପଡ଼ିବ। ତାକୁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପକିବାକୁ ଦେବି। ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ବତେଇଦେବି। ତ ଦେଖନ୍ତୁ, ଏମିତି ସମସ୍ତ ପରିବା ସିଝିଗଲା। ତ ଗ୍ରେଟ୍ କରିଦେଲେ ଅଲମୋଷ୍ଟ ସିଝିଯିବ। ତ ସେଇଥିରେ ଗ୍ରେଟ୍ ପନିରକୁ ଆଡ଼୍ କରିଦେଉଛି। 250 ଗ୍ରାମ ପନିର ଫ୍ରେଣ୍ଡସ୍, ଏତିକି ମୋର ଯାହା ଯାହା ପରିବା ଲାଗିଛି ତ ସେତିକି ହିଁ ଲାଗିବ। ତ କିଛି କମ୍ ବେଶୀ କରିବେନି, ନହେଲେ ଟେଷ୍ଟଟା ଟିକେ ଅଲଗା ହେଇଯିବ। ତ ଏମିତି ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଗୋଳେଇ ଦେଉଛି ତାକୁ। ଅଳ୍ପ ଟିକେ ପାଣି ମୁଁ ଦେଉଛି। ତ ଏମିତି 2 ଚାମଚ ପାଖାପାଖି, ବେଶୀ ଦେବେନି। ତ ପାଣି ଦେଇଦେଉଛି। ଆଉ କାଜୁ କିସମିସ୍ ତ ନିହାତି ଭାବରେ ପନିର ଭର୍ତ୍ତାରେ ଦେବେ, ଭଲ ଲାଗିବ ବହୁତ। ତାକୁ ଏମିତି ଗୋଳେଇ ଦେଉଛି ଭଲ କି। 2 ମିନିଟ୍ ପାଖାପାଖି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବସେଇ ଦେଉଛି। ତ 2 ମିନିଟ୍ ମୋର ହେଇଗଲା, ଡ୍ରାଏ ବି ମଧ୍ୟ ହେଇଗଲା, ତେଲରୁ ଛାଡ଼ିଗଲା ଭଲ ଭାବରେ ପନିର ଭର୍ତ୍ତା। ତ ଏବେ ଗ୍ୟାସଟିକୁ ମୁଁ ବନ୍ଦ କରିଦେଉଛି। ଚାହିଁଲେ ଆପଣମାନେ ଏଥିରେ ଗରମ ମସଲା ବି ଆଡ଼୍ କରିପାରିବେ, ତ ସେ ତାର ଫ୍ଲେଭର ବି ଟିକେ ଅଲଗା ପ୍ରକାର ଆସିବ। ତ ମୁଁ ଏମିତି ନର୍ମାଲ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ମୁଁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି। ତ ଆପଣମାନେ ଏବେ ନିହାତି ଭାବରେ ତାକୁ ପ୍ରସ୍ତୁତ କରିବେ। ଆକୁ ରୁଟି ନାନରେ ବି ଖାଇପାରିବେ, ମୁଁ ପୁଣି ଥରେ କହି ରଖୁଛି। ତ ଅରୁଆ ଭାତରେ ବି ଟିକେ ଖାଇପାରିବେ, କିନ୍ତୁ ବେସିକାଲି ରୁଟିରେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଏମିତି ଭାବରେ ସୁନ୍ଦର ରେସିପି ସହ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।